Good morning Odisha. ଆଜି ନଭେମ୍ବର 1 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜିଠାରୁ ଖୋଲୁଛି ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ କରିପାରିବେ ଆବେଦନ। ପୁଣି ଖୋଲିଲା ସୁଭଦ୍ରା ପୋର୍ଟାଲ। ଆଜିଠାରୁ ଆଉଥରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ମହିଳା। ଆଉ ଏଥର ସରକାର କିଛି ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଯାହାକି ଜାଣିବା ରାଜ୍ୟର ସବୁ ସୁଭଦ୍ରାଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଥର ସୁଭଦ୍ରା ଯୋଜନାରେ ସାମିଲ ସେଇମାନେ ହେବେ, ଯେଉଁମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ବୟସ ହୋଇଥିବ। ଆଉ ସେମାନେ ସୁଭଦ୍ରା ଟଙ୍କା ପାଇବାର ସମସ୍ତ କ୍ରାଇଟେରିଆ ପାଳନ କରୁଥିବା ନିତ୍ୟାନ୍ତ ଆବଶ୍ୟକ। ବଡ଼ କଥା ହେଲା, ଯେଉଁମାନେ ପୂର୍ବରୁ ଆବେଦନ କରିପାରିନଥିଲେ କିମ୍ବା କୌଣସି କାରଣରୁ ବାଦ ପଡ଼ିଥିଲେ, ସେମାନେ ଏଥର ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏପଟେ ପୂର୍ବରୁ 18,000 ଟଙ୍କା ବୃଦ୍ଧି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ ବୋଲି ଘୋଷଣା କରିଥିଲେ ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ନମ୍ବର 2, ମହାଗଠବନ୍ଧନ ରାସ୍ତାରେ ଏନ୍ଡିଏ। ତେଜସ୍ୱୀଙ୍କ ପ୍ରତି ଘରୁ ସରକାରୀ ଚାକିରିକୁ ଏନ୍ଡିଏର 1 କୋଟି ଚାକିରି ପ୍ରଲୋଭନ। ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଜି ସଂକଳ୍ପପତ୍ର ବା ନିର୍ବାଚନୀ ଇସ୍ତାହାର ଜାରି କରିଛି। ବିହାର ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏହି ସଂକଳ୍ପପତ୍ରରେ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। ଏନ୍ଡିଏ ପୁଣି ରାଜ୍ୟରେ କ୍ଷମତା ଦଖଲ କଲେ ବିପୁଳ ସଂଖ୍ୟାରେ ନିଯୁକ୍ତିଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ, ବିଭିନ୍ନ କ୍ଷେତ୍ରରେ କଲ୍ୟାଣମୂଳକ ଯୋଜନା ଲାଗୁ କରିବ ବୋଲି କହିଛି। ଠିକ୍ 2 ଦିନ ପୂର୍ବରୁ ମହାଗଠବନ୍ଧନ ପ୍ରଣପତ୍ର ନାଁରେ ନିର୍ବାଚନୀ ଇସ୍ତାହାର ଜାରି କରି ବିହାରବାସୀଙ୍କ ମନ ଜିତିବାକୁ ଚେଷ୍ଟା କରି ଆସି ସାରିଛି। 1 କୋଟି ଚାକିରି ଓ ବିପୁଳ ସଂଖ୍ୟାରେ କର୍ମନିଯୁକ୍ତି, ଲକ୍ଷପତି ଦିଦି ଓ ମିଶନ କୋଟିପତି, 125 ୟୁନିଟ୍ ଯାଏଁ ବିଜୁଳି ମାଗଣା, ମାଗଣା ଓ ଉତ୍ତମ ସ୍କୁଲ, ପ୍ରତିଟି ଜିଲ୍ଲାରେ କାରଖାନା ପ୍ରତିଷ୍ଠା ଇତ୍ୟାଦି ଉପଲବ୍ଧ। ନମ୍ବର 3, ପ୍ରଚାରରେ କମ୍ପୁଛି ନୂଆପଡ଼ା ମଇଦାନ। ସରକାରୀ କଳର ଅପବ୍ୟବହାର ନେଇ ବିଜେଡ଼ିର ଅଭିଯୋଗ। ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ଅଧିକ କମ୍ପୁଛି। ଆରୋପ ପ୍ରତ୍ୟାରୋପ ବି ବଢ଼ୁଛି। ଆଗକୁ ଶୀର୍ଷ ନେତା ମଇଦାନକୁ ଓହ୍ଲାଇବେ, କିନ୍ତୁ ଏହା ପୂର୍ବରୁ ଉଷ୍ଣ ହୋଇଛି ରାଜନୀତି। ତିନୋଟି ପ୍ରମୁଖ ଦଳର ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗାଁ ଗାଁରେ ବୁଲୁଛନ୍ତି ନେତା, ସମାବେଶ କରୁଛନ୍ତି, ଭୋଟରଙ୍କୁ ଏକଜୁଟ କରୁଛନ୍ତି, ଦଳୀୟ ନେତାଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଗକୁ ମୋହନ, ନବୀନଙ୍କ ସମେତ କଂଗ୍ରେସର ବଡ଼ ନେତା ମଇଦାନକୁ ଓହ୍ଲାଇବେ। ପ୍ରଚାରରେ ନୂଆପଡ଼ା କମ୍ପୁଥିବା ବେଳେ ନୂଆପଡ଼ାରେ ବିଭକ୍ଷ କରିଛି ବିଜେଡି। ନୂଆପଡ଼ା ଏସ୍ପି ଓ ଜିଲ୍ଲାପାଳ ଶାସକ ଦଳ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗରେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଉଭୟ ଅଧିକାରୀଙ୍କୁ ବହିଷ୍କାର ବି ଦାବି କରିଛନ୍ତି। ଏହାରି ଭିତରେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଖରିଆର ରୋଡ଼ ସ୍ଥିତ ଘରେ ଚଢ଼ାଉ କରିଛି ପୋଲିସ। ନମ୍ବର 4, ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲା ପୋଲିସ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ଆଜି ଗିରଫ 6 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିଛି ପୋଲିସ। ଗତକାଲି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଟିଆଇ ପରେଡ଼ରେ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। ଗତ 10 ତାରିଖରେ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଜଳେଶ୍ୱର ଅଞ୍ଚଳର ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ମାମଲାର ପୋଲିସ ମୁଖ୍ୟ ଅଭିଯୁକ୍ତ ତଥା ଯୁବତୀଙ୍କ ପୁରୁଷ ବନ୍ଧୁ ଏବଂ ଅନ୍ୟ 5 ଜଣ ସହଯୋଗୀଙ୍କୁ ଗିରଫ କରିଥିବା କୋଲକାତା ପୋଲିସ। ଓଡ଼ିଶାର ଜଳେଶ୍ୱର ଦ୍ୱିତୀୟ ବର୍ଷ ଛାତ୍ରୀ ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମ ପଢ଼ୁଛନ୍ତି। ଶୁକ୍ରବାର ରାତିରେ ସେ ଜଣେ ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଯାଇଥିବା ବେଳେ କିଛି ଲୋକ ସେମାନଙ୍କ ପାଖକୁ ଆସିଥିଲେ। ସେମାନେ ତାଙ୍କୁ ବଳପୂର୍ବକ ଏକ ନିର୍ଜନ ସ୍ଥାନକୁ ନେଇଯାଇ ଗଣଦୁଷ୍କର୍ମ କରିଥିଲେ। ନମ୍ବର 5, ରେବନ୍ତ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ମହମ୍ମଦ ଆଜାରୁଦ୍ଦିନ। ଭାରତୀୟ କ୍ରିକେଟ ଦଳର ପୂର୍ବ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ କେବେ ଭାରତୀୟ କ୍ରିକେଟର ଟିମ୍ ସମ୍ଭାଳିଥିଲେ। ଏବେ ସେ ତେଲେଙ୍ଗାନା ସରକାରରେ ଭାଗ ନେଇଛନ୍ତି। କଂଗ୍ରେସ ନେତା ତଥା ପୂର୍ବ କ୍ରିକେଟର ଆଜାରୁଦ୍ଦିନ ଶୁକ୍ରବାର ଦିନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ରାଜଭବନରେ ଆୟୋଜିତ ଏକ ସମାରୋହରେ ତାଙ୍କୁ ରାଜ୍ୟପାଳ ଜିଷ୍ଣୁ ଦେବ ବର୍ମା ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ଓ ନେତା ଉପସ୍ଥିତ ଥିଲେ। ଆଝାରୁଦ୍ଦିନ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଏବେ ତେଲେଙ୍ଗାନା କ୍ୟାବିନେଟରେ ମନ୍ତ୍ରୀଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଏବେ ବି ଆହୁରି ଦୁଇଟି ମନ୍ତ୍ରୀପଦ ଖାଲି ରହିଛି।
ବିଧାନସଭା ଆକାରକୁ ନେଇ ତେଲେଙ୍ଗାନା ସରକାରରେ ସର୍ବାଧିକ 18 ଜଣ ମନ୍ତ୍ରୀ ରହିପାରିବେ। ମହମ୍ମଦ ଆଜରୁଦ୍ଦିନ ଅଗଷ୍ଟ ମାସ ଶେଷ ସପ୍ତାହରେ ରାଜ୍ୟପାଳଙ୍କ କୋଟାରେ ବିଧାନ ପରିଷଦ ସଦସ୍ୟ ଭାବେ ନାମିତ ହୋଇଥିଲେ। ନମ୍ବର 6, ଟାରିଫ ଲଢ଼େଇ ଭିତରେ ସୁଧୁରୁଛି ସମ୍ପର୍କ। ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କରେ ନୂଆ ଅଧ୍ୟାୟ। ଭାରତ ସହିତ ଆମେରିକା ଆଜି 10 ବର୍ଷର ଏକ ପ୍ରତିରକ୍ଷା ଢାଞ୍ଚାରେ ସ୍ୱାକ୍ଷର କରିଛି। ଦୁଇ ଦେଶ ମଧ୍ୟରେ ଏହା ପ୍ରତିରକ୍ଷା ସହଯୋଗ ବଢ଼ାଇବ। ଆମେରିକାର ଯୁଦ୍ଧ ବା ପ୍ରତିରକ୍ଷା ବିଭାଗ ସଚିବ ପିଟ୍ ହେଗସେଥ୍ ଘୋଷଣା କରିଛନ୍ତି ଯେ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ହୋଇନାହିଁ, ଆଗକୁ ଏହା ମଜବୁତ ହେବ। ଏକ୍ସରେ ହେଗସେଥ୍ କହିଛନ୍ତି ଯେ ସେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଏକ ଢାଞ୍ଚାରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଭାରତ ଆମେରିକା ପ୍ରତିରକ୍ଷା ସହଭାଗିତାକୁ ଆଗକୁ ବଢ଼ାଇବ, ଯାହାକୁ ସେ ସ୍ଥିରତା ଏବଂ ପ୍ରତିରୋଧ ପାଇଁ ଏକ ମୂଳଦୁଆ ବୋଲି ହେଗସେଥ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଆମର ସମନ୍ୱୟ, ସୂଚନା ବଣ୍ଟନ ଏବଂ ପ୍ରଯୁକ୍ତିବିଦ୍ୟା ସହଯୋଗକୁ ବୃଦ୍ଧି କରୁଛୁ। ଆମର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ନଥିଲା। ନମ୍ବର 7, ଗୁଜୁରାଟରେ ଭବ୍ୟ ପ୍ୟାରେଡରେ ଅଭିବାଦନ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇଛି। ପଟେଲଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏକତା ଦିବସର ଶପଥ ପାଠ କରାଇଥିଲେ ମୋଦି। ପ୍ୟାରେଡରେ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବି ସହିତ ବିଭିନ୍ନ ରାଜ୍ୟ ପୋଲିସ ବାହିନୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଆକର୍ଷଣ ଥିଲା ରାମପୁର ହାଉଣ୍ଡ ଏବଂ ମୁଡଲ ହାଉଣ୍ଡ ଭଳି ଭାରତୀୟ ପ୍ରଜାତିର କୁକୁର ସହ ବିଏସ୍ଏଫ୍ର ମାର୍ଚିଂ ଗ୍ରୁପ୍, ଗୁଜୁରାଟ ପୋଲିସର ଆଶ୍ୱାରୋହୀ ଗ୍ରୁପ୍, ଆସାମ ପୋଲିସର ମୋଟର ସାଇକେଲ ଡେୟାର ଡେଭିଲ୍ ଶୋ, ବିଏସ୍ଏଫ୍ର ଓଟ ଗ୍ରୁପ୍ ତଥା ଓଟ ଉପରେ ସେବା ଥିବାର ବ୍ୟାଣ୍ଡ। ପ୍ୟାରେଡରେ ସିଆର୍ପିଏଫ୍ 5 ଶୌର୍ଯ୍ୟ ଚକ୍ର ବିଜେତା ଏବଂ ବିଏସ୍ଏଫ୍ର 16 ବୀରତା ପଦକ ବିଜେତାଙ୍କୁ ସମ୍ମାନିତ କରାଯାଇଛି। ନମ୍ବର 8, ଚାରୋଟି ସରକାରୀ ବ୍ୟାଙ୍କର ମିଶ୍ରଣ କରିବାକୁ ଯୋଜନା ରଖାଯାଇଥିବା ବେଳେ ଅନ୍ୟ ଦୁଇଟି ବ୍ୟାଙ୍କରେ ଘରୋଇକରଣ କରିବା ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଚାର କରୁଛି। ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ହେବ ବଡ଼ ଧରଣର ମିଶ୍ରଣ। Union bank of India O bank of India ମଧ୍ୟରେ ମିଶ୍ରଣ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଓ ଇଣ୍ଡିଆନ୍ ବ୍ୟାଙ୍କ ଗୋଟିଏ ହେବ। ଦେଶର ଏବେ ମୋଟ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ଅଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେଲେ ଏହା ଦେଶରେ ଦ୍ୱିତୀୟ ବଡ଼ ବ୍ୟାଙ୍କ ହେବା। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଯାହାର ସମ୍ପତ୍ତି ପରିମାଣ 18.62 ଲକ୍ଷ କୋଟି ଟଙ୍କା ରହିଛି। କିନ୍ତୁ ମୋଟ ଉପରେ ଦେଖିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିବାବେଳେ HDFC bank ଦ୍ୱିତୀୟ ଓ ICICI bank ତୃତୀୟ ସ୍ଥାନରେ ରହିଛି। ୟୁନିୟନ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶ୍ରଣରେ ଯେଉଁ ନୂଆ ବ୍ୟାଙ୍କ ଗଠନ ହେବ, ତାହାର ମୋଟ ସମ୍ପତ୍ତି ପରିମାଣ 25.67 ଲକ୍ଷ କୋଟି ଟଙ୍କା ହେବ। ନମ୍ବର 9, ଲାଗୁ ହେବ ଅଷ୍ଟମ ବେତନ, କର୍ମଚାରୀଙ୍କୁ ମିଳିବ ଲାଭ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ସଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀ। ଖାଲି କେନ୍ଦ୍ର ସରକାରଙ୍କ କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନଭୋଗୀମାନେ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ନମ୍ବର 10, ଘଣ୍ଟାକୁ 1500 କିଲୋମିଟର ବେଗରେ ଉଡ଼ିଲା ବିମାନ, ଇତିହାସ ସୃଷ୍ଟି କଲା ଆମେରିକା। ଶବ୍ଦଠାରୁ ଅଧିକ ସ୍ପିଡରେ ବିମାନ ଉଡ଼ାଇଲା ଆମେରିକା। ଏମିତି ଏକ ଉପଲବ୍ଧି ହାସଲ କରି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। କାରଣ କେହି କେବେ ଚିନ୍ତା ବି କରିନଥିବେ ଏକ ବିମାନ ଶବ୍ଦର ବେଗ ଭଳି ଗତି କରିପାରେ। ଆମେରିକା X-59 supersonic ବିମାନର ପ୍ରଥମ ସଫଳ ଉଡ଼ାଣ କରି ସମଗ୍ର ବିଶ୍ୱକୁ ଚମକାଇ ଦେଇଛି। କାରଣ ଏହାକୁ ଏବେ ଭବିଷ୍ୟତର ବିମାନ ଯାତ୍ରାର ଧାରଣା ବୋଲି କୁହାଯାଉଛି। ଆମେରିକୀୟ ମହାକାଶ ଏଜେନ୍ସି ନାସା ଏବଂ ଲକହିଡ୍ ମାର୍ଟିନ ସୋମବାର ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଉଡ଼ାଣ ପରୀକ୍ଷଣ କରିଛନ୍ତି। ସୁପରସୋନିକ୍ ବିମାନ X-59 ତାର ପ୍ରଥମ ସଫଳ ଉଡ଼ାଣ ଭରିଛି।
ସବୁଠାରୁ ବଡ଼ କଥା ହେଉଛି, ଏତେ ଅଧିକ ବେଗରେ ଉଡ଼ାଣ ଭରୁଥିଲେ ସୁଦ୍ଧା ଏହା ଅଧିକ ଶବ୍ଦ କରେ ନାହିଁ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ବିମାନ ଶବ୍ଦର ଗତିଠାରୁ ଅଧିକ ବେଗରେ ଉଡ଼ିପାରୁଛି। ନମ୍ବର 11, ଓଡ଼ିଶାରେ ନିର୍ମାଣ ହେବ 92ଟି ରେଳ ଓଭରବ୍ରିଜ୍। ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ୍। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଆବଶ୍ୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ରେଳ ଓଭରବ୍ରିଜ୍ ଗୁଡ଼ିକ ପାଇଁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହୋଇଥିଲା। ତେବେ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରାଳୟ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏନେଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଓଡ଼ିଶାର ଭିତ୍ତିଭୂମି ବିକାଶ ପ୍ରତି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 12, ରାସ୍ତାରେ ଲାଗିବ QR code scanner. ଠିକାଦାରଙ୍କ ସୂଚନା ସହ ମିଳିବ ରାସ୍ତାର ସବିଶେଷ ବିବରଣୀ। ଆଗକୁ ଓଡ଼ିଶା ରାସ୍ତାରେ ବି ଲାଗିବ ସ୍କାନର। ଠିକାଦାରଙ୍କ ସୂଚନା ସହ ରାସ୍ତାର ସବିଶେଷ ବିବରଣୀ QR କୋଡ଼ରେ ରହିବ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଲା ପୂର୍ତ୍ତ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଜାତୀୟ ରାଜପଥ ଭଳି ରାଜ୍ୟ ରାଜପଥରେ ବି ରହିବ ସ୍କାନର। ଯେଉଁ ସ୍କାନର ଜରିଆରେ ଲୋକେ ରାସ୍ତାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଠିକାଦାରମାନଙ୍କୁ ସମସ୍ତ ତଥ୍ୟ ସେଥିରେ ପବ୍ଲିକ କରାଯିବ। କେଉଁ ଠିକାଦାର ସଂସ୍ଥା କେତେ ଦିନ ଭିତରେ ରାସ୍ତା କାମ କରିଛନ୍ତି, ତାହାର ବ୍ୟୟ ବରାଦ କେତେ ଥିଲା, ସବୁ ତଥ୍ୟ ସେହି ସ୍କାନର ଜରିଆରେ ମିଳିବ। ନମ୍ବର 13, ଆମେରିକାରେ ବଡ଼ ଧରଣର ଆତଙ୍କବାଦୀ ଉଦ୍ୟମ ପଣ୍ଡ କଲା FBI। ଆମେରିକାରେ ଆତଙ୍କବାଦୀ ଆକ୍ରମଣ ପଣ୍ଡ ହୋଇଛି। ହାଲୋୱିନ୍ ସପ୍ତାହରେ ଶେଷ ଦିନରେ ଆକ୍ରମଣ ନେଇ ହୋଇଥିବା ଆମେରିକାର ତଦନ୍ତକାରୀ ସଂସ୍ଥା FBI କହିଛି। ଏକ ମିଳିତ ଅପରେସନରେ ଏକାଧିକ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି ବୋଲି FBI ନିର୍ଦ୍ଦେଶକ କାଶ ପଟେଲ ଶୁକ୍ରବାର ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଗିରଫ ହୋଇଥିବା ବ୍ୟକ୍ତିଙ୍କ ପରିଚୟ କିମ୍ବା ସେମାନଙ୍କର ଷଡ଼ଯନ୍ତ୍ର ସମ୍ପର୍କରେ FBI କୌଣସି ସୂଚନା ଦେଇନାହିଁ। ତେବେ ସ୍ଥାନୀୟ ପ୍ରଶାସନ ଓ ପୋଲିସର ତତ୍ପରତା ଓ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ FBI ନିର୍ଦ୍ଦେଶକ ପ୍ରଶଂସା କରିଛନ୍ତି। ସେମାନଙ୍କର ସତର୍କତା ଏକ ବଡ଼ ହିଂସାକାଣ୍ଡକୁ ଏଡ଼ାଇବାରେ ସାହାଯ୍ୟ କରିଛି ବୋଲି କାଶ ପଟେଲ କହିଛନ୍ତି। ନମ୍ବର 14, ଆସନ୍ତା 3 ତାରିଖରେ ନୂଆପଡ଼ା ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 3 ତାରିଖରେ ନୂଆପଡ଼ା ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିଡ଼ିଓ ବାର୍ତ୍ତାରେ ଏନେଇ ନିଜେ ସୂଚନା ଦେଲେ ନବୀନ ପଟ୍ଟନାୟକ। ନୂଆପଡ଼ା କୋମନାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ନୂଆପଡ଼ାରେ ବିଜେଡି ପ୍ରଚାର ମଙ୍ଗ ଧରିବେ ନବୀନ ପଟ୍ଟନାୟକ। ସାଧାରଣ ସଭା ସହ କରିବେ ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ନୂଆପଡ଼ା ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଆଗକୁ ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟ ନୂଆପଡ଼ାର ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ନମ୍ବର 15, ସୋଆ ଏବଂ SMS India ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। ଶିଳ୍ପ ଓ ଶିକ୍ଷା କ୍ଷେତ୍ରରେ ସହଭାଗିତାକୁ ସୁଦୃଢ଼ କରିବା ନିମନ୍ତେ SMS group of ଇଣ୍ଡିଆର ଏକ ସହାୟକ company SMS India private limited ଏବଂ ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ନିକଟରେ ହୋଇଥିବା ବୁଝାମଣା ଅନୁଯାୟୀ ଜ୍ଞାନର ଆଦାନ ପ୍ରଦାନ, ନବୀକରଣକୁ ପ୍ରୋତ୍ସାହନ, ଶିକ୍ଷା ଏବଂ ପ୍ଲାଣ୍ଟିଂ ଇଞ୍ଜିନିୟରିଂ କ୍ଷେତ୍ରରେ ଥିବା ସୁଦୃଢ଼ ଲକ୍ଷ୍ୟ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ନିଜର ଉନ୍ନତ ବୈଷୟିକ କୌଶଳ ଓ ଧାତୁ ଶିଳ୍ପ କ୍ଷେତ୍ରରେ ଉଚ୍ଚକୋଟୀର କାର୍ଯ୍ୟ ନିମନ୍ତେ SMS group ବିଶ୍ୱ ସ୍ତରରେ ବେଶ୍ ପ୍ରସିଦ୍ଧ। ସୋଆର କୁଳପତି ପ୍ରଫେସର ପ୍ରଦୀପ କୁମାର ନନ୍ଦ ଏବଂ SMS India Bhubaneswar ଫ୍ୟାସିଲିଟିର ପ୍ଲାଣ୍ଟ ହେଡ୍ ସି ଗିରୀଶ ଚନ୍ଦ୍ରପ୍ରକାଶ ମାନ୍ଧାନେଙ୍କ ମଧ୍ୟ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେକ୍ସଟ ବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।